ବିକାଶକୁ ବିରୋଧ କରେ ନାହିଁ, କିନ୍ତୁ ଆଇନର ପରିଧି ମଧ୍ୟରେ ବିକାଶ କାର୍ଯ୍ୟ ହେବା କଥା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପ୍ରଥମରୁ ସମର୍ଥନ କରିଆସିଛି। ଶ୍ରୀମନ୍ଦିର ସୁରକ୍ଷା, ଭକ୍ତଙ୍କ ସୁବିଧା ପାଇଁ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ ହେଉ। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ନେଇ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟାରେ ଏହା କହିଛନ୍ତି। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠିବାରୁ ବିଧାୟକ ଭାବରେ ସେ ବିଧାନସଭାରେ ପ୍ରଶ୍ନ ପଚାରିଥିଲେ। ଘଟଣାର ଅନୁଧ୍ୟାନ ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ଗୃହ କମିଟି ଗଠନ କରାଯାଇଛି। ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଦୀର୍ଘ ଦିନ ହେଲାଣି ପୁରୀ ସହରବାସୀ, ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବସବାସ କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ସମୟରୁ ଏଏସ୍ଆଇର ପଦକ୍ଷେପ ସନ୍ଦେହ ସୃଷ୍ଟି କରିଛି। ଆଗକୁ ବର୍ଷା ଦିନ ଆସୁଛି। ଶ୍ରୀମନ୍ଦିରର ସୁରକ୍ଷା, ଭକ୍ତଙ୍କ ସୁବିଧା ପାଇଁ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ ହେବା କଥା। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଶି ପ୍ରକଳ୍ପ କାମ ଶୀଘ୍ର ଶେଷ କରିବାକୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମତ ରଖିଛନ୍ତି।
କରିଡର ସବୁ ସହରର ବିକାଶ ସହିତ ଜଗନ୍ନାଥ ମନ୍ଦିରର ଯେଉଁ କରିଡର ବିକାଶ ଚାଲିଛି, ସବୁ କାମ ଦ୍ରୁତଗତିରେ ଚାଲିଥିବା ବେଳେ ଏଇ ଯେଉଁ ପ୍ରସଙ୍ଗକୁ ନେଇକରି ବାଦ ବିବାଦ ହେଉଛି କରିଡର ବିଷୟଟା, ତା ଦେହରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ସେମାନେ କେମିତି ତାକୁ ସମାଧାନ କରିକିରି କରିବେ। ଆମର ଗୋଟିଏ ଲକ୍ଷ୍ୟ, ମୁଁ ବିଧାୟକ ହିସାବରେ 5 ବର୍ଷ ପାଇଁ ଆସିଛି, ମୋର ଗୋଟିଏ ଲକ୍ଷ୍ୟ କେମିତି ସହରର ବିକାଶ ଆଉ ମନ୍ଦିରର ସ୍ଥାୟିତ୍ୱ, ମନ୍ଦିର ପ୍ରତି କିଛି ବିପଦ ନ ହେଉ, ସହରର ବିକାଶ ହେଉ, କାମଟାକୁ ଶୀଘ୍ର ସାରି ଦିଅନ୍ତୁ। ଆଗକୁ ରଥଯାତ୍ରା ହେବ, ଲକ୍ଷ ଲକ୍ଷ ଲୋକ ଆସିବେ, ଏଥିରେ ବିଲକୁଲ ପଲିଟିକ୍ସ କରିବାକୁ କେହି ନ ଚାହାନ୍ତୁ, ମୁଁ ବି ଚାହୁଁନି, ଅନ୍ୟମାନେ ବି କେହି ନ ଚାହାନ୍ତୁ, କାମଟାକୁ ସାରନ୍ତୁ। ମୋର ଅନୁରୋଧ ରହିବ ଆପଣ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଭାରତ ସରକାର ରାଜ୍ୟ ସରକାର ମିଶିକିରି ଏ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟକୁ ସାରି ଦିଅନ୍ତୁ ଶୀଘ୍ର ଶୀଘ୍ର।
ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି।
ସବୁ।
ଶୈଳେନ୍ଦ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ସେ ପ୍ରଥମରୁ ସମର୍ଥନ କରି ଆସୁଛନ୍ତି, କିନ୍ତୁ ଆଇନର ପରିଧି ଭିତରେ ଯାହା ହେଉଛି ତା ହେବା କଥା ଏବଂ ଖୁବ୍ ଶୀଘ୍ର ପ୍ରକଳ୍ପ କାମ ଶେଷ ମଧ୍ୟ ହେବାର ଆବଶ୍ୟକତା ରହୁଛି, ଯାହା ସେ ମତ ରଖିଛନ୍ତି। ଶୈଳେନ୍ଦ୍ର,
ସନିତା, ଦେଖନ୍ତୁ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆଜି ସ୍ଥାନୀୟ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ ପୂର୍ବରୁ ଯାହା କହି ଆସୁଥିଲେ ସେ କଥାକୁ ପୁଣି ଥରେ ଦୋହରାଇଛନ୍ତି, କାରଣ ତାଙ୍କର ବିବୃତ୍ତିକୁ ବିଭିନ୍ନ ଗଣମାଧ୍ୟମ ଏପଟ ସେପଟ କରି ଖବର ପ୍ରସାରଣ କରୁଛନ୍ତି। ସେ କହିଛନ୍ତି ଯେ ମୁଁ ପ୍ରକଳ୍ପକୁ ପ୍ରଥମରୁ ସମର୍ଥନ କରିଆସୁଥିଲି ଏବଂ ଏହି ପ୍ରକଳ୍ପକୁ ସେ ଏବେ ବି ସମର୍ଥନ କରୁଛନ୍ତି। ସବୁଠାରୁ ବଡ଼ କଥା ସେ କହିଛନ୍ତି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳର ଲୋକେ ଯେଉଁଭଳି ଭାବରେ ଦୀର୍ଘ ମାସ ହେବ ଅସୁବିଧା ବା ସମସ୍ୟା ଭୋଗ କରୁଛନ୍ତି, ତୁରନ୍ତ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହେବା କଥା। ଆମେ ଦେଖୁଛୁ ଗତ କିଛି ମାସ ଧରି ଯେଉଁଭଳି ଭାବରେ ପ୍ରକଳ୍ପ ନେଇକି ରାଜନୈତିକ ବୟାନବାଜି ଓ ବିବାଦ ଉପୁଜିଛି, ତାକୁ ସେ ଅନ୍ତ କରିଛନ୍ତି ଏବଂ ସେ କହିବା କଥା ଯେ ରାଜ୍ୟ ଏବଂ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବେ ଏ କାର୍ଯ୍ୟକୁ ଆଗେଇ ନିଅନ୍ତୁ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଏ ପ୍ରକଳ୍ପ କାର୍ଯ୍ୟ କିଭଳି ଭାବରେ ଶେଷ ହେଉ। କାରଣ ଯେଉଁ ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହର କରିବା ପାଇଁ ଯେଉଁ ଐତିହ୍ୟ କରିଡର ପ୍ରକଳ୍ପ, ତା ଅନ୍ତର୍ଗତ ଯେଉଁ ଯାତ୍ରୀ ପରିକ୍ରମା ପ୍ରକଳ୍ପ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିଲା, ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। କିନ୍ତୁ ବିଜେପିର ଯେ ଭୁବନେଶ୍ୱର ସାଂସଦ ହୁଅନ୍ତୁ, ଗତକାଲି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଯେଉଁଭଳି ଭାବରେ ପୁରୀ ଆସି ଏ ଘଟଣାକୁ ରାଜନୀତିକରଣ କରିଛନ୍ତି, ସେ ପୁରୀର ବିଜେପି ବିଧାୟକ ହୋଇ ମଧ୍ୟ ଯେହେତୁ ସେ ପୁରୀ ସହରବାସୀଙ୍କ ସମସ୍ୟା ସହିତ ଜଡ଼ିତ ଅଛନ୍ତି ଏବଂ ନିଜେ ଦେଖୁଛନ୍ତି ତାଙ୍କ ଘର ମଧ୍ୟ ମନ୍ଦିର ପାଖରେ, ଏହି କାରଣରୁ ସେ ପ୍ରକଳ୍ପକୁ ସମର୍ଥନ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଗୋଟେ ଅପିଲ କରିଛନ୍ତି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବେ ଏହି ପ୍ରକଳ୍ପକୁ ଆଗେଇ ନିଅନ୍ତୁ ଏବଂ ତୁରନ୍ତ ଏହି ପ୍ରକଳ୍ପ ସାରନ୍ତୁ। କାରଣ ମାମଲା ଏବେ ହାଇକୋର୍ଟରେ ଅଛି, ଯାହା ଆଇନଗତ ବିବାଦ ରହିଛି ତାହା ହାଇକୋର୍ଟ ବୁଝିବ। କିନ୍ତୁ ଯେହେତୁ ପୁରୀ ସହରବାସୀ ଅସୁବିଧା ଭୋଗ କରୁଛନ୍ତି, ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ଲୋକେ, ତେଣୁ ତୁରନ୍ତ ଏହି ପ୍ରକଳ୍ପ ଶେଷ ହୋଇ ହେଉଛି ସବୁଠାରୁ ବଡ଼ ପ୍ରତିକ୍ରିୟା ବୋଲି କୁହାଯାଇପାରିବ। ଏବଂ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରଥମରୁ ହିଁ ଏ ପ୍ରକଳ୍ପକୁ ସମର୍ଥନ କରି ଆସୁଛନ୍ତି, ପ୍ରକଳ୍ପ ବିରୋଧରେ ନାହାନ୍ତି କିମ୍ବା କାମ କୌଣସି ପରିସ୍ଥିତିରେ ବି ବନ୍ଦ ହେଉ ସେ ସପକ୍ଷରେ ସେ ନାହାନ୍ତି। ସୁନିତା।
ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।